Hi my dear students, welcome to our channel Sishu Utkal Pradeep. ଆଜି ଆମେ ସମାଧାନ କରିବା କ୍ୱେଶ୍ଚିନ୍ ନମ୍ବର 12, ଯାହା ହେଉଛି ତ୍ରିଭୁଜ ABC ରେ ଯଦି B କୋଣ ଏକ ସମକୋଣ ହୁଏ ବା B କୋଣର ପରିମାଣ ଯଦି 90 ଡିଗ୍ରୀ ହୁଏ, ତେବେ ପ୍ରମାଣ କର ଯେ sin square A, ଅର୍ଥାତ୍ ଯୋଉ A ବିନ୍ଦୁ ଅଛି, A ର ବିନ୍ଦୁର ଯୋଉ କୋଣ ଉତ୍ପନ୍ନ ହେଇଛି A ବିନ୍ଦୁ ପାଖରେ A ଶୀର୍ଷରେ, ସେ ତାର ପରିମାଣ sin ପରିମାଣ ର ସ୍କୋୟାର ପ୍ଲସ C କୋଣରେ ଯୋଉ C ବିନ୍ଦୁ ଯୋଉ ଉତ୍ପନ୍ନ କୋଣ ତାର sin ପରିମାଣ sin square C ତାର ପରିମାଣ ସ୍କୋୟାର, ଅର୍ଥାତ୍ sin square A plus sin square C is equal to 1 ବୋଲି ପ୍ରମାଣ କରିବା, ଯେଉଁଠାରେ ତ୍ରିଭୁଜ ABC ରେ A, B, C ତିନୋଟି ଶୀର୍ଷ ବିନ୍ଦୁ, B କୋଣ ଏକ ସମକୋଣ। ଯଦି ଆମେ ଚିତ୍ର କରିବା ତେବେ ଏଇଭଳି ହବ, A B C, B କୋଣଟି ହେଲା ସମକୋଣ। ଯଦି B କୋଣଟି ସମକୋଣ ହୁଏ ତେବେ ସମକୋଣର ସମ୍ମୁଖୀନଟି ହେଉଛି କର୍ଣ୍ଣ, AC ହେଉଛି ଏଠାରେ କର୍ଣ୍ଣ। ତେବେ ପିଥାଗୋରାସ ୟାକୁ ସମାଧାନ କରିବା ପୂର୍ବରୁ ଆମେ ଲେଖିବା ପ୍ରଥମେ ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ AC square is equal to AB square plus BC square। AC square is equal to corner square equal to ଲମ୍ବର square plus ଭୂମିର ସ୍କୋୟାର। ଏଇଟା ଆମର ଭୂମି ଏ ତଳ ଆଡେ ଅଛି ବୋଲି ଆମକୁ ଏଇଟା ଭୂମି ଲାଗୁଛି। ଯଦି ଜଣେ ଏପଟୁ ଦେଖିବ ତ ତାକୁ ଲାଗିବ এবି ଭୂମି। ଯଦି ଜଣେ ଏଇପଟେ ଅବସ୍ଥାନ ଅଛି, ଏଇପଟେ ଜଣେ ଅଛି, ତାକୁ ଲାଗିବ এবି ଭୂମି। ତ ଏସି କର୍ଣ୍ଣ ସଦାବେଳେ ସ୍ଥିର, ଏସି କର୍ଣ୍ଣ ସମାନ ଅନ୍ୟ ଦୁଇ ବାହୁର ସମଷ୍ଟି। AC square equal to AB ର ସ୍କୋୟାର ଯୁକ୍ତ BC ର ସ୍କୋୟାର। ତ ଏଠି ଜଣେ ରହିଲେ ତା ପାଇଁ ଏଇଟା ଭୂମି ହେଇଯିବ, ଏଇଟା ହେଇଯିବ ଲମ୍ବ। ଏଠି ଜଣେ ଅବସ୍ଥାନ କଲେ ତା ପାଇଁ ହେଇଯିବ ଏଇଟା ଭୂମି, ଏଇଟା ହେଇଯିବ ଲମ୍ବ। ଏଇଟା ମୁଁ କାହିଁ କହିଲି ତାହା ବର୍ତ୍ତମାନ ଏଇଠି ଦେଖିବା। ଆମେ ଦେଖନ୍ତୁ, ଯଦି ଆମେ sin A ନବା, sin A ମାନେ ଏଇ କୋଣ A ବିନ୍ଦୁରେ ଶୀର୍ଷ ବିନ୍ଦୁରେ ଯୋଉ କୋଣ ଉତ୍ପନ୍ନ ହେଇଛି ତାର ପରିମାଣ ହେଲା A, ଖାଲି ନିଆଯାଉଛି। Sin A, sin theta ଆମେ ଜାଣିଛେ କେତେ ନା P by H। ତ ଏଠି A ର ଯିଏ ସମ୍ମୁଖୀନ ସିଏ ହଉଛି P BC, H କିଏ ନା H ହଉଛି ସଦାବେଳେ କର୍ଣ୍ଣ, ସେ ହଉଛି AC, BC by AC। ଯଦି ବର୍ତ୍ତମାନ sin C ନିଆଯାଏ, ଅର୍ଥାତ୍ C ବିନ୍ଦୁରେ ଯୋଉ କୋଣ ଉତ୍ପନ୍ନ ହେଇଛି ତାକୁ ନିଆଯିବ। C କୋଣରେ, C ବିନ୍ଦୁରେ, C ଶୀର୍ଷ ବିନ୍ଦୁରେ ଉତ୍ପନ୍ନ କୋଣ କୁ C କୋଣ କୁହାଯାଏ ବା MC କୁହାଯାଏ ବା C major କୁହାଯାଏ। ତାର ଯେତେବେଳେ sin MC ନିଆଯାଏ, sin MC କୁ ସର୍ଟ ଲେଖାଯିବ sin C, ଖାଲି sin MC ନ ଲେଖିକି ତାକୁ ଲେଖାଯିବ sin C। ତ ଯୋଉ sin C ଆର ଯିଏ ସମ୍ମୁଖୀନ, C ର ଯିଏ ସମ୍ମୁଖୀନ ସିଏ ହେଇଯିବ P। Sin theta ସଦାବେଳେ P by H, କିନ୍ତୁ sin A ପାଇଁ କି P ହେଲାଣି BC, ଠିକ, କାହିଁକିନା ଯିଏ ସମ୍ମୁଖୀନ ସିଏ ହବ BC। ତେଣୁ sin C ପାଇଁ ସେମିତି C କୋଣର ଯିଏ ସମ୍ମୁଖୀନ ସିଏ ହେଲା P, ତେଣୁ P ହେଲା ଏଠି AB। ଆଉ H କିଏ? H ହଉଛି କର୍ଣ୍ଣ, ସଦାବେଳେ ଫିକ୍ସ, ସେ କିଏ ନା AC। ତ ଆମର ଟିକେ ବ୍ୟତିକ୍ରମ କଣ ନା ଯୋଉ କୋଣ ଆମେ ନଉଛେ ତାର ସମ୍ମୁଖୀନ ହଉଛି P, ଆଉ ତା ସହିତ ଯିଏ ଜଡିତ ସିଏ ହଉଛି B। ଆଉ କର୍ଣ୍ଣ ତ କର୍ଣ୍ଣ, କର୍ଣ୍ଣ ସଦାବେଳେ ସମକୋଣର ସମ୍ମୁଖୀନ, ସିଏ ସଦାବେଳେ ଫିକ୍ସ। ତ sin A ହେଲା P by H, ଆ ପାଇଁ ସମ୍ମୁଖୀନ ବାହୁଟା ହେଲା P ଯିଏ ହଉଛି BC, କର୍ଣ୍ଣ ହଉଛି ସମକୋଣର ସମ୍ମୁଖୀନ ଯିଏ ହଉଛି AC, fix ସଦାବେଳେ ସ୍ଥିର AC, BC by AC। Sin C ନେଲା ବେଳେ C କୋଣର ସମ୍ମୁଖୀନ ହେଲା ଏଇଟା AB, ତେଣୁ P ହେଲା ଏଠି AB divide by H କର୍ଣ୍ଣ, କର୍ଣ୍ଣ ଏଠି B କୋଣର କର୍ଣ୍ଣ କିଏ ନା AC, B କୋଣର ସମ୍ମୁଖୀନ କିଏ, B କୋଣ 90 ତା ସମ୍ମୁଖୀନ କିଏ ନା AC, ତେଣୁ କର୍ଣ୍ଣ ହଉଛି AC। ତ AB by AC ଲେଖିଦେଲେ। ତ ବର୍ତ୍ତମାନ ଆମକୁ କହୁଛି ପ୍ରମାଣ କର sin square A plus sin square C is equal to 1। ଆମେ ଏଇଟା ପ୍ରମାଣ କରିବା। ତ ପ୍ରମାଣ କରିବା ପାଇଁ ଲେଖିଦବା ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ LHS। କଣ ପ୍ରମାଣ କରିବାକୁ କହିଛି? ପ୍ରମାଣ କରିବାକୁ କହୁଛି ଲେଫ୍ଟ ହ୍ୟାଣ୍ଡ ସାଇଡ କେତେ ନବ ନା sin square A plus sin square C। କଣ ନବା? Sin square A plus sin square C। Sin square A ମାନେ sin A ର ସ୍କୋୟାର, sin square C ମାନେ sin C ର ସ୍କୋୟାର। Sin A କେତେ ନା BC by AC, ତେଣୁ ଇଏ ହେଇଗଲା BC by AC ର ହୋଲ ସ୍କୋୟାର। ବୁଝିପାରୁଛନ୍ତି ପିଲାମାନେ? ପ୍ଲସ sin C ହଉଛି କେତେ ନା AB by AC, ତେଣୁ ଇଏ ହେଇଗଲା AB by AC ର ହୋଲ ସ୍କୋୟାର, AB by AC ର ହୋଲ ସ୍କୋୟାର। ତ କଣ ପାଇଲି ବର୍ତ୍ତମାନ? ଇଏ ହେଇଗଲା BC square by AC square, ଇଏ ହେଲା କଣ BC square by AC square plus AB square by AC square। ଏତିକି ପାଇଗଲି।
ବର୍ତ୍ତମାନ ଲସାଗୁ ନେବି, ଏ ଦିଟା ଭଗ୍ନାଂଶ। BC by AC ର ସ୍କୋୟାର ହେଲା BC ର ସ୍କୋୟାର ବାଇ AC ର ସ୍କୋୟାର ପ୍ଲସ AB by AC ର ସ୍କୋୟାର ହେଲା AB ର ସ୍କୋୟାର ବାଇ AC square. ଇଏ କୋଉଠି ପାଇଲା? sin A ପାଇଛି, BC by AC ଏଠି ପାଇଛି, sin C ପାଇଛି କେତେ ନା AB by AC ପାଇଛି, ତାକୁ ପକେଇଲି, ତା ସ୍କୋୟାର ନେଇଗଲି, ଏତିକି ପାଇଲି। ବର୍ତ୍ତମାନ ଏଇ ଦୁଇ ଭଗ୍ନାଂଶର ଲସାଗୁ ନେଲେ AC square AC square, ଲସାଗୁ ହେଇଗଲା AC square। AC square କୁ AC square ହରିଲି 1, 1 କୁ BC square ଗୁଣିଲି, କେତେ ହେଲା ନା BC square plus AC square କୁ AC square ହରିଲି 1, 1 କୁ AB square ଗୁଣିଲି, AB square ହେଇଗଲା। ତ ଉପରଟା ପାଇଲି BC square plus AB square ବା AB square plus BC square। ଆମେ ଏଠି ପାଇଛେ ଉପପାଦ୍ୟ, ପିଥାଗୋରାସ ଉପପାଦ୍ୟରୁ ପାଇଛେ କଣ ନା BC square plus AB square is equal to AC square ବା AB square plus BC square ହଉଛି AC square। ତେଣୁ AB square plus BC square ଯାହା, BC square plus AB square ସେୟା, 5 ରେ 3 ମିଶିବା ଯାହା, 3 ରେ 5 ମିଶିବା ସେୟା। ତେଣୁ ଇଏ ହେଲା AB square plus BC square। AB square plus BC square କେତେ ନା AC square। ଉପରଟା ହେଇଗଲା AC square, ତଳଟା କେତେ? ସିଏ ବି AC square। ତ ସମାନ ରାଶି ହରା ହେଇଛି, କଣ ହବ? ମୂଲ୍ୟ ହେଇଯିବ 1। ତ 1, this is equal to RHS equal to proved। ଏଠି ଲେଖିବେ is equal to RHS proved ବୋଲି, ତାକୁ ମୁଁ ଛାଡି ଦଉଛି, ଲେଖିବେ ନିଶ୍ଚୟ ଭାବରେ is equal to RHS proved ବୋଲି।